ରାସନ କାର୍ଡଧାରୀଙ୍କୁ ବଡ଼ ଝଟକା। ଏବେ କଟିଯିବ ଏମାନଙ୍କର ନାମ ଓ ରାସନ୍ କାର୍ଡ। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜାରି କରିଛନ୍ତି ବଡ଼ ଘୋଷଣା। ଏହି ମାସ ଜୁଲାଇ ସୁଦ୍ଧା କଟିଯିବ ଆପଣଙ୍କର ରାସନ୍ କାର୍ଡ। ଜାଣନ୍ତୁ କେଉଁମାନଙ୍କର କଟିଯିବ ରାସନ୍ କାର୍ଡ ଓ କେଉଁମାନେ ଲିଷ୍ଟ ଭିତରେ ଅଛନ୍ତି। ତ ଏହି ଭିଡ଼ିଓଟିରେ ଆପଣଙ୍କୁ ମୁଁ ଡିଟେଲ୍ସ ଖବର କହିବି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରାସନ୍ କାର୍ଡ ହିତାଧିକାରୀମାନଙ୍କ ପାଇଁ ବଡ଼ ଘୋଷଣା ସାମ୍ନାକୁ ଆସିଛି। ଏହି ମାସ ଜୁଲାଇ ସୁଦ୍ଧା ଅନେକ ଲୋକଙ୍କ ରାସନ୍ କାର୍ଡ ଏବଂ ରାସନ୍ କାର୍ଡରୁ ନାମ କାଟି ଦିଆଯିବ। ଏହା କେବଳ ଓଡ଼ିଶାର ରାସନ୍ କାର୍ଡ ହିତାଧିକାରୀମାନଙ୍କ ଭିତରୁ ଅନେକ ଲୋକଙ୍କ ରାସନ୍ କାର୍ଡକୁ ରଦ୍ଦ କରିଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଖାଦ୍ୟ ସୁରକ୍ଷା ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ ପ୍ରାୟ 25 ଲକ୍ଷ ରାସନ୍ କାର୍ଡ ହିତାଧିକାରୀ ଅଛନ୍ତି ଓ ସେମାନେ ରାସନ ମଧ୍ୟ ପାଉଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ ଜାଲ ଓ ନକଲି ରାସନ୍ କାର୍ଡ ହିତାଧିକାରୀ ମଧ୍ୟ ଅଛନ୍ତି। ଏମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ରାସନ କାର୍ଡରେ ପରିବାରର ସଦସ୍ୟ ନାମ ଭିତରୁ କିଛି ଲୋକ ମୃତ୍ୟୁବରଣ କରିଥିବା ବେଳେ ସେମାନଙ୍କୁ ଏବେ ମଧ୍ୟ ମାଗଣା ରାସନ ବଣ୍ଟାଯାଉଛି। ହେଲେ ଏ ପ୍ରକାର ବ୍ୟବସ୍ଥା ଏବେ ଦେଖିବାକୁ ଆଉ ମିଳିବ ନାହିଁ। ମୁଖ୍ୟମନ୍ତ୍ରୀ କହିଛନ୍ତି, କେବଳ ପ୍ରକୃତ ହିତାଧିକାରୀମାନେ ହିଁ ଏହି ଯୋଜନାର ଲାଭ ଉଠାଇପାରିବେ। ରାଜ୍ୟରେ ପ୍ରାୟ 25 ଲକ୍ଷରୁ ଅଧିକ ଜାଲ ବା ନକଲି ରାସନ କାର୍ଡ ହିତାଧିକାରୀ ଥିବା କୁହାଯାଉଛି। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ସୁରକ୍ଷା ମନ୍ତ୍ରୀ। ଆଗକୁ ଅଧିକ ଜାଲ ନକଲି ହିତାଧିକାରୀ ବାହାରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଜାଲ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ସ୍ଥାନରେ ଯିଏ ପ୍ରକୃତ ରାସନ ପାଇବାକୁ ଯୋଗ୍ୟ ହୋଇଥିବ, ସେମାନଙ୍କୁ ଏହା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ ଏହା ଉପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ 100 ଦିନ ମଧ୍ୟରେ ଏହା କାର୍ଯ୍ୟକାରୀ ହୋଇ ନୂଆ ରାସନ କାର୍ଡ ହିତାଧିକାରୀମାନଙ୍କୁ ସାମିଲ କରାଯିବ ବୋଲି ଖାଦ୍ୟ ସୁରକ୍ଷା ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।